ଘରେ ଘରେ ସରକାରୀ ଚାକିରିଆ, 700 ଘରେ 400 ଶିକ୍ଷକ। ଆମ ଦେଶରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପାଠ ପଢ଼ି ଶିକ୍ଷିତ ହେବାକୁ ସମସ୍ତେ ଚାହିଁଥାନ୍ତି, ଆଉ ସରକାରୀ ଚାକିରି କରିବା ତ ପ୍ରତିଟି ଯୁବପିଢ଼ିଙ୍କ ସ୍ୱପ୍ନ ଥାଏ। ସେଥିପାଇଁ ପାଠ ପଢ଼ି ଚାକିରି କରିବା ପାଇଁ ଦିନ ରାତି କସରତ କରିଥାନ୍ତି ଯୁବପିଢ଼ି। ହେଲେ ଆଜି ଆମେ ଏମିତି ଏକ ଗାଁର କଥା କହିବୁ, ଯେଉଁ ଗାଁରେ 700 ଘରେ 400 ସରକାରୀ ଚାକିରିଆ, ଆଉ ସମସ୍ତେ ଶିକ୍ଷକ। ତେଣୁ ଏହି ଗାଁକୁ ମାଷ୍ଟରଙ୍କ ଗାଁ ବୋଲି କୁହାଯାଏ। ଏହି ଗାଁରେ ଅନେକ ଯୁବକ ଯୁବତୀ ଟିଜିଟି, ପିଜିଟି, ସ୍ପେଶାଲ ଏଜୁକେଟର, ପ୍ରଧାନ ଶିକ୍ଷକ ଓ ସ୍କୁଲ ଇନ୍ସପେକ୍ଟର ଭାବେ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ମାଷ୍ଟରମାନଙ୍କ ଏହି ଗାଁ ଉତ୍ତରପ୍ରଦେଶର ଶଙ୍ଖାନୀରେ ଅବସ୍ଥିତ, ଯାହା ଜାହାଙ୍ଗୀରରୁ 3 କିଲୋମିଟର ଦୂରରେ ରହିଛି। ମୁସଲିମ ବହୁଳ ଏହି ଅଞ୍ଚଳରେ ଆପଣଙ୍କୁ ପ୍ରାୟ ପ୍ରତ୍ୟେକ ଘରେ ଜଣେ ଜଣେ ଶିକ୍ଷକ ମିଳିଯିବେ। ଏହି ଗାଁର ନିବାସୀ ହୁସେନ ଅୱାସ, ପେଶାରେ ଯିଏ ଜଣେ ଶିକ୍ଷକ, ସେ ଶଙ୍ଖାନୀ ଗାଁ ଉପରେ ଏକ ପୁସ୍ତକ ଲେଖିଛନ୍ତି, ଯାହାର ନାଁ ତେହକିକ କି ଦସ୍ତାବିଜ। ହୁସେନ ଅୱାସ ଏହି ପୁସ୍ତକରେ ଲେଖିଛନ୍ତି, ଏବେ ଯାଏଁ ଏହି ଗାଁରେ 350 ନିବାସୀ ସ୍ଥାୟୀ ସରକାରୀ ଶିକ୍ଷକ ହୋଇସାରିଲେଣି। ଏହି ଗାଁର ପ୍ରଥମ ଶିକ୍ଷକ ତୁଫେଲ ଅହମ୍ମଦ ଥିଲେ। ସେ 1880ରୁ 1940 ଯାଏଁ ଶିକ୍ଷକତା କରିଥିଲେ। ସେହିପରି ଏହି ଗାଁର ପ୍ରଥମ ସରକାରୀ ଟିଚର ୱାକର ହୁସେନ ଥିଲେ। ସେ ଉତ୍ତରପ୍ରଦେଶର ଅଲିଗଡ଼ ଶେଖପୁର ଜୁଡେରା ଗାଁର ସରକାରୀ ସ୍କୁଲରେ ଟିଚର ଥିଲେ। ଏହି ଗାଁରେ ପ୍ରଥମେ ଅଲି ରାଜା 1996ରେ ପିଏଚଡି ଡିଗ୍ରୀ ହାସଲ କରିଥିଲେ। କୁହାଯାଏ କି ଏହି ଗାଁର ପ୍ରଥମ ସ୍କୁଲ 1876ରେ ହୋଇଥିଲା, ଯାହା କେବଳ ତୃତୀୟ ଶ୍ରେଣୀ ଯାଏଁ ଥିଲା। କିଛି ବର୍ଷ ପରେ 1903ରେ ଚାରିଟି ପ୍ରାଇଭେଟ ଓ ଗୋଟିଏ ସରକାରୀ ସ୍କୁଲ ତିଆରି ହୋଇଥିଲା। ବର୍ତ୍ତମାନ ଏଠାରେ ସରକାରୀ ଓ ପ୍ରାଇଭେଟକୁ ମିଶାଇ ଏଠାରେ ସାତଟି ସ୍କୁଲ ରହିଛି। 1859ର ରେକର୍ଡ ଅନୁସାରେ ଏହି ଗାଁର କ୍ଷେତ୍ରଫଳ 1271 ଏକର, ଆଉ ଏହି ଗାଁରେ ଘର ସଂଖ୍ୟା 600ରୁ 700 ରହିଛି, ଆଉ ଜନସଂଖ୍ୟା 1500ରୁ 1800 ରହିଥିବା ବେଳେ 400ରୁ ଅଧିକ ଶିକ୍ଷକ ଭାବେ କାମ କରୁଛନ୍ତି। ଏହି ଗାଁରେ ଏଣ୍ଟ୍ରାନ୍ସର ପ୍ରସ୍ତୁତି ପାଇଁ ଫ୍ରି କୋଚିଂ ଦିଆଯାଏ। ଏହି ଫ୍ରି କୋଚିଂର ନାଁ ଶଙ୍ଖାନୀ ଲାଇବ୍ରେରୀ ଆଣ୍ଡ କୋଚିଂ ସେଣ୍ଟର ରଖାଯାଇଛି। ଏଠାରେ 2019ରୁ ଫ୍ରି କୋଚିଂର ସୁବିଧା ଆରମ୍ଭ ହୋଇଥିଲା। ଏଠାରେ ପାଠ ପଢୁଥିବା କୌଣସି ବି ଛାତ୍ରଛାତ୍ରୀଙ୍କଠାରୁ ଫିସ୍ ନିଆଯାଏ ନାହିଁ କି ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ଦରମା ଦିଆଯାଏ ନାହିଁ। ଏହି ଗାଁ ପାଖାପାଖି 500 ବର୍ଷ ପୁରୁଣା। ଏମିତିକି 1611 ମସିହା ଇତିହାସର ପୃଷ୍ଠାରେ ବି ଏହି ଗାଁର କଥା ଲିପିବଦ୍ଧ ରହିଛି। Bureau report, Kanak news.